ଆଣ୍ଟି, ଆକ୍ଚୁଆଲି ମମ୍ କ'ଣ କହୁଥିଲେ କି ଆମେ ଯେତେ ଶୀଘ୍ର ପାରିବା ମେହେନ୍ଦି ସେରେମନି, ସଙ୍ଗୀତ ଆଣ୍ଡ ତା ନେକ୍ସଟ ଡେରେ ବାହାଘର କରିଦେବାଟା ଭଲ ହେବ।
ନିଅ, ତମ ପାଇଁ ଗରମ ଗରମ ଚା। ଆରେ, ତମେ ଦି ଜଣ ଏମିତି ଚୁପଚାପ କ'ଣ ପାଇଁ ବସିଛ? ଦି ଜଣ ଦି ଜଣଙ୍କ ସହିତ କଥା ହୁଅ। କଥା ହେଲେ ସିନା ପରସ୍ପରକୁ ଜାଣିପାରିବ। ସୋନା, ସନ୍ଦୀପକୁ ଚାଟା ଦେଇଦେ।
3 ଚାମଚ ଚିନି ତମକୁ ଭଲ ଲାଗେ ବୋଲି ଅଧିକ ଦେଇଛି। ନିଅ, ତମର ପସନ୍ଦ ତିନି।
ସୋନା, କିନ୍ତୁ ମୁଁ ତ ଚାରେ ଚିନି ନିଏନି।
ଓ, ସରି।
ସୋନା, ତମେ କ'ଣ ଜାଣିନ ମୁଁ 3 ସ୍ପୁନ୍ ସୁଗାର ନେଇ ବୋଲି? ହୁଁ।
ଏକ୍ସକ୍ୟୁଜ୍ ମି, ଚିନି ପ୍ରିୟ ତାହେଲେ?
Yeah, because I am so sweet.
Sweet ନୁହେଁ, ଡାଇବେଟିସ୍। ବେଶୀ ଚିନି ଖାଇଲେ ତମେ ସୁଇଟ୍ ହୁଅ କି ନ ହୁଅ, କିନ୍ତୁ ଡାଇବେଟିସ୍ ନିଶ୍ଚୟ ହେଇଯିବ।
ସୋନା, ଆରେ ତମେ କୋଉଠି ହଜି ଯାଇଛ?
ନାଇଁ, କିଛି ଗୋଟେ ମନେ ପଡ଼ିଗଲା ତ। ଠିକ୍ ଅଛି, ମୁଁ ତୁମକୁ ବିନା ଚିନିର ଚା ଦେଉଛି।
ଆରେ ରିଲାକ୍ସ, ଆରାମସେ। Thank you. Aunty, actually mom କ'ଣ କହୁଥିଲେ କି ଆମେ ଯେତେ ଶୀଘ୍ର ପାରିବା ମେହେନ୍ଦି ସେରେମନି, ସଙ୍ଗୀତ ଆଣ୍ଡ ତା ନେକ୍ସଟ ଡେରେ ବାହାଘର କରିଦେବାଟା ଭଲ ହେବ, ଯଦି ସୋନା ରାଜି ଥାନ୍ତି ନା। କ'ଣ ସୋନା, ତମେ କ'ଣ କହୁଛ?
ହଁ, ମମ୍ ଯାହା ଠିକ୍ ଭାବିବେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।